ନମସ୍କାର, ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ମାଣ୍ଡିଆକୁ ନେଇକି ଗୋଟେ ପିଠା। ମାଣ୍ଡିଆରେ ତ ନ୍ୟୁଟ୍ରିସନ୍ ଭ୍ୟାଲୁ ବହୁତ ଅଧିକା। ଏଥିରେ ଆଇରନ୍, କ୍ୟାଲସିୟମ୍ ପ୍ରଚୁର ପରିମାଣରେ ରହିଛି, ଯାହାକି ଖାସ୍ କରିକି ପିଲାମାନଙ୍କ ପାଇଁ ବହୁତ ହି ଭଲ। ଗ୍ୟାଷ୍ଟ୍ରିକ୍ ଓ ଡାଇବେଟିସ୍ ପେସେଣ୍ଟ ପାଇଁ ମଧ୍ୟ ମାଣ୍ଡିଆ ବହୁତ ଉପକାରୀ। ତେଣୁ ମାଣ୍ଡିଆ ଖାଇବା ନିହାତି ଦରକାର। ତେବେ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏ ରେସିପି ବନାଇବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ କରି ନେଇଛି। ଏଇଥିରେ ଆମେ ପିଠା ପାଇଁ ପୁର ପ୍ରସ୍ତୁତ କରିବା। ତାପରେ ମୁଁ ଏଠି ଦେଇଦେଉଛି ହାଫ୍ କପ୍ ଚିନି। ଚିନି ମୁଁ ଏଠି ଗୋଟେ ନଡ଼ିଆ ପାଇଁ ହାଫ୍ କପ୍ ଚିନି ୟୁଜ୍ କରିଛି। ଆପଣ ନଡ଼ିଆର କ୍ୱାଣ୍ଟିଟି ଦେଖିକି ଚିନି ୟୁଜ୍ କରିବେ। ତାପରେ ମୁଁ ଏଠି ଗୋଟେ ନଡ଼ିଆକୁ ତାକୁ କୋରିକି ରଖିଦେଇଛି, ତାକୁ ପକାଇ ନେଲି। ଆଉ ନଡ଼ିଆକୁ ଚିନି ସହିତ ଭଲ ଭାବେ ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଭାଜିବା, ଯେମିତି ଚିନି ମେଲ୍ଟ ହେଇକି ନଡ଼ିଆ ସାଙ୍ଗରେ ଭଲ ଭାବେ କୋଟିଂ ହେଇକି ଲାଗିଯିବ ଆଉ ତାର ଗୋଟେ ହାଲକା ବ୍ରାଉନ୍ କଲର୍ ଆସିଯିବ, ସେଇ ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏଠି ଦେଖନ୍ତୁ, ନଡ଼ିଆଟା ଆମର ନରମ ହେଇଗଲାଣି ଆଉ ଚିନି ବି ମେଲ୍ଟ ହେଇକି ଭଲ ଭାବେ ପୁର ପ୍ରସ୍ତୁତ ହେଇଯାଇଛି। ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ସେଇ ସେମ୍ କଡ଼େଇରେ ପିଠା ପାଇଁ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ତେଣୁକରି ଆମେ କପ୍ ହେଉ କି ଗିନା ହେଉ, ଯାହା ବି ଗୋଟେ ମେଜରମେଣ୍ଟ ପାଇଁ ନେଇଯିବା, ଯେମିତିକି ଆମେ ଯେତିକି ଚୁନା ୟୁଜ୍ କରିବା ସେଥିପାଇଁ ସେତିକି ହିଁ ପାଣି ଦେବା। ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ଗିନାରେ ନେଇଯାଇଛି, ଗୋଟେ ଗିନା ପାଣି ନେଇଯାଇଛି। ଆକୁ ମୁଁ ସେଇ କଡ଼େଇରେ ଦେଇଦେବି। ତାପରେ ପାଣିକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ତାପରେ ପାଣି ଟିକେ ଗରମ ହେଇଗଲା ପରେ ଏଥିରେ ମୁଁ ହାଫ୍ ଚାମଚ ଲୁଣ ଦେଇଦେଉଛି। ଲୁଣଟା ଦେବା ଦ୍ୱାରା ଟେଷ୍ଟରେ ବାଲାନ୍ସ ଆସିବ। ତାପରେ ମୁଁ ଏଠି ଦେଇଦେଉଛି କିଛି ଗୁଡ଼। ଗୁଡ଼ ଆପଣ ଆପଣଙ୍କ ହିସାବରେ ଦେବେ, ଯେତିକି ଯିଏ ମିଠା ଖାଉଥିବେ ସେଇ ଅନୁସାରେ ଆପଣ ଗୁଡ଼ ଦେବେ। ଆଉ ତାକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବେ, ଗୁଡ଼ଟା ଯେମିତି ପାଣି ସହିତ ଭଲ ଭାବେ ମିଶିଯିବ। ଏଠି ଦେଖନ୍ତୁ, ଗୁଡ଼ ଆମର ମିଶିକି ପାଣିଟା ଟିକେ ଫୁଟି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ମାଣ୍ଡିଆ ଚୁନାକୁ ଆଡ଼୍ କରିବା। ମୁଁ ଏଠି ଦେଖନ୍ତୁ, ଯେଉଁ ଗିନାରେ ପାଣି ନେଇଥିଲି ସେଇ ଗିନାରେ ହିଁ ମାଣ୍ଡିଆ ଚୁନା ନେଇଛି। ତାକୁ ଆମେ ଏମିତି ଗୋଟେ ହାତରେ ପକାଉଥିବା ଆଉ ଗୋଟେ ହାତରେ କଣ୍ଟିନ୍ୟୁସଲି ଘାଣ୍ଟୁଥିବା। ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିକି ଜନ୍ତୁଣି ତିଆରି କରିବା, ନହେଲେ ନାହିଁ ଏଇଟା ତଳୁ ଲାଗିଯିବ ଆଉ ଭଲରେ ଜନ୍ତୁଣିଟା ସିଝି ପାରିବନି ଆଉ ଜନ୍ତୁଣିଟା ବିଣ୍ଡା ହେଇଯିବ। ଏଠି ଦେଖନ୍ତୁ, ମୁଁ ମାଣ୍ଡିଆ ଚୁନା ସବୁକୁ ପକାଇ ନେଇଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ଆମେ ପିଠା ପାତିଆ ସାହାଯ୍ୟରେ ତାକୁ ଭଲ ଭାବେ ଟିକେ ମିକ୍ସ କରିନେବା, ଯେମିତିକି ଏଥିରେ ଜମା ହେଲେ ଗୋଟା ରହିବନି, ଭଲ ଭାବେ ମିକ୍ସ ହେଇକି ଜନ୍ତୁଣିଟା ଆମର ପ୍ରସ୍ତୁତ ହେଇଯିବ। ତାପରେ ଗ୍ୟାସ୍ ବନ୍ଦ କରିକି ଆମେ ଜନ୍ତୁଣିକୁ ଗୋଟେ ମିନିଟ୍ ପାଇଁ କଭର୍ କରିକି ରଖିନେବା। ଯଦି ବି କିଛି କଞ୍ଚା ରହିଯାଇଥାଏ, ତାହେଲେ ଏଇଥିରେ ଆମର ଜନ୍ତୁଣିଟା ସିଝିକି ଭଲ ଭାବେ ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ଜନ୍ତୁଣିକୁ ମୁଁ ଭଲ ଭାବେ ଥଣ୍ଡା କରିକି ତାକୁ ଚକଟିକି ଗୋଟେ ଅଟା ଚକଟା ଯେମିତି ସେଇ ଟାଇପ୍ର ଗୋଟେ ଡୋ ପ୍ରସ୍ତୁତ କରିନେଇଛି। ଜନ୍ତୁଣି ଥଣ୍ଡା ହେଇଗଲା ପରେ ତାକୁ ହାତରେ କିଛି ପାଣି ନହେଲେ ତେଲ ନେଇକି ଭଲ ଭାବେ ଚକୁଟି ଦେବେ, ଯେମିତିକି ଏଇଟା ପିଠା କରିବା ପାଇଁ ଆମର ସୁବିଧା ହେବ। ତାପରେ ମୁଁ ଏଥିରୁ ଗୋଟେ ଗୁଳା ନେଇକି ଦେଖନ୍ତୁ, ମଣ୍ଡା ପିଠା ଯେମିତି ହୁଏ ସେଇ ଟାଇପ୍ର ମୁଁ ଗୋଟେ କରିନେଉଛି। ଏମିତି ମଣ୍ଡା ପିଠା ଯେଉଁ ଟାଇପ୍ର ହୁଏ ସେଇ ଟାଇପ୍ର ଆମେ ତାକୁ ବନେଇବା। ତାପରେ ଏଠି ଦେଖନ୍ତୁ, ମୁଁ ଯେଉଁ ପୁରକୁ କରିକି ରଖିଥିଲି ନଡ଼ିଆ ପୁରକୁ, ସେଇଥିରୁ ଗୋଟେ ଚାମଚ ଦେଇଦେଲି। ତାପରେ ତାକୁ ଗୋଟେ ସାଇଡ଼୍କି ଲେଉଟେଇକି ଏମିତି ହାତରେ ଟିପରେ ମୁଁ ଭଲ ଭାବେ ଟିକେ ଚିପିକି ତାକୁ ସିଲ୍ କରିନେବି। ତାପରେ ଗୋଟେ ଡିଜାଇନ୍ କରିବା ପାଇଁ ଆମେ ଏମିତି କରିନେବା। ଯଦି ଆପଣ ଏମିତି କରି ନପାରିବେ, ତାହେଲେ କଣ୍ଟା ଚାମଚ ସାହାଯ୍ୟରେ ମଧ୍ୟ ଚାରିପଟ ଯାକୁ ଟିକେ ଡିଜାଇନ୍ କରିପାରିବେ, ନାଇଁ ତ କାକେରା ପିଠା ଯେମିତି ହେଉଛି ସେଇ ଟାଇପ୍ର ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇ ପ୍ରୋସେସ୍ରେ ଆମେ ସବୁ ପିଠା ଗୁଡ଼ିକୁ ବନେଇଦେବା। ମାଣ୍ଡିଆଟା ଖାଇବା ପାଇଁ ସେତେ ପାଟିକୁ ଟେଷ୍ଟ ଲାଗିନଥାଏ। ଯେମିତିକି କୁହାଯାଏ ଯେ ଯେଉଁ ଜିନିଷ ପେଟକୁ ଭଲ ସେଇଟା ପାଟିକୁ ଭଲ ଲାଗିନଥାଏ, କିନ୍ତୁ ଏଇଟା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆଉ ଏମିତି ଆମେ କରିଦେଲେ, ପିଠା କରିଦେଲେ ତାକୁ ଖାଇବା ପାଇଁ ସମସ୍ତେ ଛୋଟଠୁ ବଡ଼ ସମସ୍ତେ ପସନ୍ଦ କରିବେ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ସବୁ ପିଠା ଗୁଡ଼ିକ ମୁଁ କରିକି ରେଡ଼ି କରି ନେଇଛି। ତାପରେ ଆମେ ତାକୁ ସିଝେଇବା। ଆମେ ସିଝେଇବା ପାଇଁ ମୁଁ ଏଠି ଗୋଟେ ଡେକ୍ଚିରେ କିଛି ପାଣି ନେଇଯାଇଛି। ତାପରେ ମୁଁ ଗୋଟେ ଜାଲି ଲଗେଇ ନେବି। ଜାଲି ଯଦି ନାହିଁ, ଆପଣ ଇଟିଲି ଛାଞ୍ଚରେ ମଧ୍ୟ ଆକୁ ଷ୍ଟିମ୍ ଦେଇପାରିବେ। ଏଥିରେ ଆମେ ଜମା ବି ଅଏଲ୍ ୟୁଜ୍ କରୁନେ, ତେଣୁକରି ଏଇଟା ସ୍ୱାସ୍ଥ୍ୟ ପାଇଁ ବହୁତ ହେଲ୍ଦି ରହିବ ଆଉ ଆପଣ ଯେତେବେଳେ ବି ଚାହିଁବ ୟାକୁ ବନେଇକି ଖାଇପାରିବେ। ତାପରେ ଏଇ ଜାଲି ଉପରେ ଆମେ ସବୁ ପିଠା ସବୁକୁ ଏମିତି ଦେଇନେବା। ସବୁ ପିଠା ଗୁଡ଼ିକ ଦେଇସାରିଲା ପରେ ତାକୁ କଭର୍ କରିକି 10ରୁ 15 ମିନିଟ୍ ତାକୁ ଷ୍ଟିମ୍ ଦେବା ପାଇଁ ଛାଡ଼ିଦେବା। ଏଠି 15 ମିନିଟ୍ ପରେ ଆମେ ତାକୁ କ'ଣ କରିବା, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ କଭର୍ କାଢ଼ିକି ଏଠି ଦେଖିନେବା। ଦେଖନ୍ତୁ, ପିଠା ସବୁ ଆମର ଭଲ ଭାବେ ସିଝି ଯାଇଛି ଆଉ ତା'ର ଗୋଟେ ବଢ଼ିଆ କଲର୍ ଆସିଯାଇଛି। ତାପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇ ପିଠାଟି ବହୁତ ନରମ ଆଉ ବହୁତ ସୁଆଦିଆ, ଖାଇବା ପାଇଁ ଛୋଟଠୁ ବଡ଼ ସମସ୍ତେ ପସନ୍ଦ କରିବେ। ଥରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ କେମିତି ହେଇଛି। ରହୁଛି, ନମସ୍କାର।